ଆଜି ଆଣି ସାରିଛନ୍ତି। କେଉଁଠି ଆଣି ସାରିଲେ?
ବୋଲତଳା।
କ'ଣ ପାଇଁ କୁହ?
ଆଜି ଯିବ କଟକ।
ଭାଇ ଯିବେ?
ଭାଇ ଯିବେ।
ଶ୍ୱଶୁର ଘର।
ଶଶୁର ଘର।
ଆଉ ଆମ ସାଙ୍ଗରେ କିଏ ଅଛନ୍ତି? ଭାଉଜ ଭାଇ ଆଉ ଶଶୁର ଘର ବାହାରିଲୁ। ଆଉ ରାଜା ଆମର ଆଣି ସାରିଛନ୍ତି। ଆଉ ହଉ, ଦେଖିବା ବାଟରେ କ'ଣ କେମିତି କୁଆଡ଼େ ଦେଇକି ଯାଉଛୁ। ଆଉ ଶ୍ୱଶୁର ଘର କେଉଁଠି, ସେଠି ଗଲେ କହିବୁ। ଆଉ କ'ଣ କହୁଛୁ?
ହଁ, କୁହ।
ଆଉ ଅତି ଖୁସି ଲାଗୁଛି ଆଉ।
ଆହୁରି ଖୁସି ହେବ।
ଆହୁରି ଖୁସି ହେବ ନା? ତମେ ଘର ଦାୟିତ୍ୱ ସବୁ ସମ୍ଭାଳିଲ, ଆମେ ଚାଲିଲୁ ଆଉ।
ମୁଁ ତ ସବୁ ସମ୍ଭାଳିବି ଯଦି କ'ଣ ହବ?
ହଉ, ଚାଟା ଟେଷ୍ଟ ଲାଗୁଛି ତ?
ବହୁତ ଟେଷ୍ଟ।
ହଉ, ଚାଲନ୍ତୁ ଦେଖିବା ଆଗରେ କ'ଣ ଲାଗୁଛି ଆଉ।
ଆଉ।
ଆଗ। ସେତିକି।
ବାନ୍ତି ଲାଗୁଛି, ଏମିତିଆ ଲାଗୁଛି ପୁରା। ବସ୍ରେ ସେଥିପାଇଁ ଆସେନି, ବାନ୍ତି ଲାଗେ ବୋଲି।
ଦେଖ ଯା।
ଏଟା ହେଉଛି ଆମ ଅନୁଗୁଳ ବସ୍ ଷ୍ଟାଣ୍ଡ ଏଇଟା।
କୁଆଡ଼େ ଯାଉଛ?
ଯାଉଛୁ ଯାଜପୁର ଯିବୁ ବାପ ଘରକୁ। ଏବେ ଆମେ ବସ୍ ଷ୍ଟାଣ୍ଡରେ ହିଁ ଅଛୁ। ବସ୍ ଷ୍ଟାଣ୍ଡରେ ଲାଗିଛି, ଏବେ ଛାଡ଼ିବ ଆଉ।
ଖୁସି ତ?
ଖୁସି କିଛି ନାହିଁ, ବାନ୍ତି ହିଁ ଲାଗୁଛି, ଖୁସି କିଛି ଲାଗୁନି।
ବାପା ଘରକୁ ଯିବ, ଖୁସି ନାହିଁ?
ବାପ ଘରକୁ ଯିବି ଯେ ଖୁସି ଅଛି, ହେଲେ ବାନ୍ତି ଲାଗୁଛି, ସେଥିପାଇଁ ବହୁତ ଦୁଃଖ ଲାଗୁଛି। ହେଉଛି ଢେଙ୍କାନାଳ ବସ୍ ଷ୍ଟାଣ୍ଡ। କୋଉ ଜାଗା ହେଲେ? କୋଉ ଜାଗା ହେଲେ?
ନାହିଁ ଚାଷ।
ଏବେ ମୁଁ ଖାଉଛି ଝାଲ ମଟର।
କୋଉ ଜାଗାଟା?
ଏଇଟା ହେଉଛି
ହଁ, ଟିକେ ବ୍ୟସ୍ତ ହେଇଯାଉଛି। ଚଣ୍ଡିଖୋଲ ଯିବ।
ଚଣ୍ଡିଖୋଲ ଯିବୁ। ଏଇଟା ଗୋଟେ।
କୋଉଠି ଯିବେ? ମାନେ ଆମର ବାମଣ୍ଡ। ହଁ, ଅଟୋ ଯାଉଛି, ସେପଟେ ଯାଉଛି। ବାସ୍ ବାସ୍ ବାସ୍, ହେଲା। ଦରକାର ଦରକାର ସାମାନ୍ୟ ପଛ।
ସେ ତ
ନା।
ହଁ ଯେ, ସେ ପାସେଞ୍ଜର ଦିଟା ବସେଇ।